ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ଲୋକ ସ୍ୱାଗତ। ଫାଇନାଲି ମୁଁ ମୋର ସ୍କୁଲ ବାହାରି ସାରିଲିଣି। ତ ଆଜି ବି ସ୍କୁଲ ଡେଲି ତ ଯିବାକୁ ପଡ଼ିବ ନିହାତି। ତେଣୁ ମୁଁ ବି ମୋର ସ୍କୁଲ ବାହାରି ସାରିଛି। ତେଣୁ ହାଇସ୍କୁଲକୁ ଯାଉଛି ମାନେ ସିମ୍ପଲ୍ ଭାବରେ ବେଣୀ ବ୍ଲାକ୍ କଲର୍ ରବରରେ। ତେଣୁ ଆମ ଭାଇ ରେଡ଼ି, ଏମାନେ ବି ତାଙ୍କର ରେଡ଼ି। ତ ମୁଁ ମୋର ଗଲି। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ମୁଁ ମୋର ଆସି ପହଞ୍ଚି ଯାଇଛି ସ୍କୁଲ। ତେଣୁ ଆସିକି ଏପଟରେ ଭୋକ ତ ଆଜି ଡାଲମା ଭାତ କେହି ସ୍କୁଲରେ ଖାଇନାହିଁ। ତ ମୁଁ ମୋର ବାଇଗଣ ଚଟଣି ମାମା କରିକି ଯାଇଥିଲେ। ଆସିକି ମୁଁ ମୋର 5 ବଜେ ଖାଇବା ପାଇଁ ବହୁତ ଜୋର ଭୋକ ଲାଗିଛି, ଆଉ ସମ୍ଭାଳିବି ତ ହେବନି। ମୋ ମାଆଙ୍କା ତ ନାହାନ୍ତି, ସବୁ ପଳେଇଛନ୍ତି, ମାଇଙ୍କ ଘରକୁ ଯାଇଛନ୍ତି। ତାଙ୍କର କ'ଣ ପାଇଁ ମୁଁ ନିଜେ ବି ଠିକ୍ସେ ଜାଣେନି କ'ଣ ପାଇଁ ଯାଇଛନ୍ତି। ତେଣୁ ଏପଟେ ମୋର ଜାଣେ ତ ଭୋକ ଲାଗିଛି, ତ ମୁଁ ମୋର ଖାଇଲେ ବସିକି। ତେଣୁ ଖାଇବା ଆସନ୍ତୁ ମୋ ସାଙ୍ଗରେ। ତେଣୁ ଦେଖାଯାଉ କ'ଣ ହେଉଛି। ତେଣୁ ଆମେ ଘର ଭିତରେ କାହିଁକି, ତ ମୁଁ କହୁଛି କ'ଣ ପାଇଁ ଆମେ ଘର ଭିତରେ ଅଛୁ।
ବାପା ଚେୟାର ହୋଇଛନ୍ତି।
ତେଣୁ ବାପା ତ ପଚା ଟମାଟୋ ସବୁ ଲଗାଉଛନ୍ତି ଆମକୁ, ସେଥିପାଇଁ ଆମେ ସବୁ ଭିତରେ ଅଛୁ।
ଗାମୁଛା ତ ସେ ପଲଙ୍କ ଉପରେ ପଡିଛି।
ଅଛନ୍ତି। ଆମେ ବାହାରେ କବାଟ ମାରି ଦେଇଥିଲୁ, ଗାଧିନୁ ବୋଲି ବାପା ଲଗାଉଥିଲେ। ଯାଉଛି।
ବର୍ଷା ଭାଇ।
ଆଜ୍ଞା।
ମୋବାଇଲ ଦେଖା, ମୁଁ ଧରି କରୁଛି।
ସବୁବେଳେ ଆମେ ଯିବା ଗାଧୋଇବା ପାଇଁ।
ସବୁବେଳେ ଯେତେ।
ଫାଇନାଲି ଆମେ ଆମର ଗାଧୋଇ ପଳେଇ ଆସିଲୁ ମାଇଙ୍କ ଘରକୁ। ତେଣୁ ଆସିକି ଖିଆ ଦିଆ ହେବ। ଜାଣ 2ଟା ବି ହେଇଗଲାଣି ଅଲରେଡ଼ି। ଆମେ ଖାଇବୁ। ମୋ ବାପା ବି ତାଙ୍କର ଗାଧୋଇ ଗୁଧାଇକି ଆସିଲେ। ଆଉ ତ ମୋ ଭାଇ ତାଙ୍କର କହିଲେ, ମୁଁ ଗାଧୋଉଛି, ତୁମର ଆସ। ନିଜେ ଦେଖିଲା ଶୋଇଯାଇଛି।
ଖାଇବା।
ଶୋଇଯାଇଛି, ଆଉ ଉଠିବ ନା।
ଖାଇବା ରେଡି ହେଇଛି? ଖାଇବା ରେଡି ହେଇଛି?
ନା, ହେଇନି।
ହେଇନି?
ଭାତ ରାନ୍ଧା ହଉଛି।
ଭାତ ରାନ୍ଧା ହଉଛି। ତେରା ମମି କାଁ ରେ?
ଏଇ ଏବେ ଗଲେ ବା।
ମତେ କହିଲା, ମୁଁ ଆମର ଅପେକ୍ଷା କରିପାରିବନି।
ତେଣୁ ଏପଟରେ ଆଉ ଆମେ ବି କ'ଣ କରିବା, ମୁଁ ଟିକେ ବି ଶୋଇପଡ଼େ। ଖିଆଦିଆ ହେବ, ଦେଖାଯାଉ କ'ଣ ହେଉଛି। ଫାଇନାଲି ଆମେ ଆମର ବଜାରରୁ ଖାଇବା ପାଇଁ ତ ମାଛ ଖାଇବା ସାଙ୍ଗରେ ବଡ଼ା, ଚଟଣି ଆହୁରି ହିଞ୍ଚଡ଼ ତରକାରୀ। ତ ଖାଇବା ପାଇଁ ତ ଆମେ ବସିଛୁ। ତ ମାଇଁ
କଖାରୁ ଫୁଲ ମାନଙ୍କୁ ଦିଆ ହେଇ ସମସ୍ତଙ୍କୁ।
ମାଇଁ ଆଇ ସମସ୍ତେ ଖାଇବା ପାଇଁ। ସେଟା ତ ମୋ ଚଟଣି ହାତ ଅଛି। ଚାନ୍ଦିନୀର ମତେ ଦିଟା ଚଟଣି।
ପାଣି ହେଇଯାଇଛି ନା।
ଫାଇନାଲି ମୁଁ ମୋର ପୁଣି ଅଲଗା ଡ୍ରେସ୍କୁ ପଳେଇ ଆସିଲି, କାହିଁକି ନା ଆଜି ପାଳି ଅଛି ମୋର ବାଟମଙ୍ଗଳା ପୂଜା କରିବା ପାଇଁ। ତେଣୁ ପୁଣି ମୋ ମା କହିଲେ ଗୋଡ଼ ହାତ ଧୋଇକି ଆ। ତେଣୁ ଥଣ୍ଡା ବି ଅଛି, ତ ବିକାଳ ପରେ ଏତେ ଯେଉଁ ଗରମ ବି ଲାଗୁଥିଲା ବା, ମୁଁ ପୁରା ଗାଧିକି ପଳେଇ ଆସିଛି ଆଉ ମୋର ଖୁସି ହେଇଛି। ତେଣୁ ଏମାନେ ବି ସବୁ ଯିବେ। ହଁ, ଚାଲ ଆସ। ତ ଆମେ ବି ଗଲୁ ଏବେ। ତ ଚାଲ ସେଠି ମୁଁ ଆଜି ପୂଜା କରିବି। ତ ବୁଲି ବୁଲା ତ ଯାଇଛି, ଦେଖିବା ମାଉସୀ କହିବେ ମୁଁ ପୂଜା କରିବି। ଆଉ ଚାଲନ୍ତୁ ଯିବା। ଫାଇନାଲି ମୁଁ ପଳେଇ ଆସିଛି ଠାକୁରଙ୍କ ପାଖକୁ। ତ ଏଠି ଚାଲିଛି ଆମର ପୂଜା ଦେଖାଉଛି। ଆମେ ବସିଛୁ, ସଜା ତ ହେଇନାହିଁ ଫୁଲ, ତେଣୁ ଭୋଗ ଲାଗିଛି। ସେ ତାର ଆମର ଆସିଲା ପୁଣି ଲୁଗା ଫୁଗ ପାଲଟିକି ଆମେ ଦିଦି ସାଙ୍ଗେ ସାହାଯ୍ୟ କରିବା, ରାଗିକି ବସିଥିଲା। ଆଉ ଏବେ ଆସିଲା। ଏବେ କେତେ ପ୍ରକାର ଫୁଲ, ବହୁତ ପ୍ରକାର ଫୁଲ। ତେଣୁ ଆଜି ପୁରା ସଜା ହବ ଅଲଗା ଅଲଗା। ମୁଁ ତ ପୂଜା କରିବି କ'ଣ, ସଜେଇ ଦେଇ ବଇଛି।
ସେଟା ନୁହେଁ, ସେଇଠି ଦୀପ ସେଟା ରଖିଦେ।
ତ ଆମେ ଆଜି ଦି ଭଉଣୀ ବସିକି ପୂଜା କରୁଛୁ।
ଶୀଘ୍ର ପୁରା।
ହଁ, ଭୋକ ଲାଗିଲା ନାହିଁ।
କହିଥିଲି ତୋତେ ତ କହିନି ସେ ଗଣେଶ ଶୁଭ ତାକୁ ଭୋକ ନାଗେ।
ତ ଫାଇନାଲି ତ ପୂଜା ସରିତ ତ ଗଲାନି। ତେଣୁ ଆଜି ପୁରା ଓଲଟା ପାଲଟା ପୁରା ପୂଜା ହେଇଛି। ତେଣୁ ଫାଷ୍ଟ ତେଣୁ ପୂଜା ସରିଯାଇଛି। ତେଣୁ ଇଏ ତାର ସବୁ ଜାଣିଥିଲା ବେଳେ ମୋତେ ସାହାଯ୍ୟ କଲା। ତ ମା ତାର କଲେଣି, ତ ତାକୁ କହିଲେ ତା ପାଟିରେ ବଥା ହେଇଯାଇଛି।
ବୁଝିପାରୁନୁ ବଦୁ ତାଡ଼ିବୁ।
ତେଣୁ ଏବେ ପୁରା ପୂଜା ସମାପ୍ତ ହେଇଗଲା। ତେଣୁ ଏବେ ଯିବା ଭୋଗ ଖାଇଦେଇକି ଘରକୁ।
ଏତିକ ଭୋଗ କିଏ କଣ କୁହ, ସବୁ ଖାଇଦେ।
ସବୁ ଖାଇଦେ।
ଏ ଆସୁନୁ, ଦେଖା ଦେଖା।
ତ ଫାଇନାଲି ମୁଁ ମୋର ପୂଜା ଫୂଜା ସାରିକି ପଳେଇ ଆସିଲି। ତ ଆସିକି ହଁ, କ'ଣ ତମ ପୂଜା ତ ସରିଲା, ତମ ଉଲ୍ଟା ପାଲ୍ଟା ତ କରିଛି, ତେଣୁ ଭଗବାନଙ୍କ ଇଚ୍ଛା ତ ମୁଁ ଯେମିତି ପୂଜା କରିଛି କଲି। ଆଉ ତେଣୁ ମୋତେ ଲାଗିଲାଣି ଭୋକ ବହୁତ ଜୋର, ତେଣୁ ଖାଇମି କ'ଣ ଭୋଗ ତ ଖାଇକି ଆସିଲି। ତେଣୁ ଶଙ୍ଖିଲେ ତ ଟ୍ୟୁସନ୍ ବି ସରିନାହିଁ, ଏତେ ହେଲାନି। ଦେଖାଯାଉ,
ତା ମାମୁଁ କତିକି ଯାଇକି କହିବ
ତାଙ୍କ କଥାବାର୍ତ୍ତା ହେଉଛନ୍ତି,
କୁହ ତାର ତ ଯାଇକି କହିବ।
ଶୋଇଛନ୍ତି ମାମୁଁ। ତେଣୁ ଆମର ଗୋଟେ ପ୍ଲାନ୍ ଚାଲିଛି, ଯଦି ସେଇଟା ହେଲା ଯଦି ତେଣୁ ମୁଁ ଜଣେଇବି, ଜଣେଇବିନି ତ ତେଣୁ ବ୍ଲଗ୍ରେ ଆପଣ ଯଦି ବ୍ଲଗ୍ ଦେଖିବେ ଯଦି ଆପଣ ଜାଣିପାରିବେ। ତେଣୁ ଆଜି ମାମୁଁକୁ ମନେଇବା, ତେଣୁ ଦେଖିବା ଚାଲନ୍ତୁ କ'ଣ କେମିତି ମନଉଛୁ ଆମେ। ଆମ ସାଙ୍ଗରେ ଟ୍ୟୁସନ୍ ଛୁଟି ସାରୁ ତ ଦେଖିବା। ଫାଇନାଲି ପଳେଇ ଆସିଲୁ ମାଇଁଙ୍କ ଘରୁ। ତ ଆସିକି ମନେ ମନେ ଯାହା ତ କଲୁ, ତ ରାଜି ତ ହେଇଗଲେ, ଯାଉ ମାମୁଁ ତ ରାଜି ତ ହେଇଗଲେ। ତ ମନେ ପୁରା ଖୁସି ବି ହେଇଯାଇଛି। ତ ବାପା ତ ମଡ଼ କରୁଛନ୍ତି ଆମ ବହି ଏତେ ବାଥରୁମ୍ ଗୋଟେ ବହି ହବ କେତେ ବାଥରୁମ୍ ଦେଖ। ମଡ଼ ହେଉଛି। ଆଉ ଏପଟେ ମୋ ମା ତାଙ୍କର ରୋଷେଇବାସ ବି ବନାଉଛନ୍ତି। ଆଉ ମୋତେ ବହୁତ ଭୋକ ଲାଗିଛି। ତ ମାଇଁଙ୍କ ଘରେ ଜଣେ ହିଞ୍ଚଡ଼ା ତରକାରୀ ହେଇଥିଲା, ତେଣୁ ଘିନି ଆସିଲୁ। ମୋର ମୁଢ଼ି ଖାଇ ଦେଇକି ଶୋଇ ପଡ଼ିମି। କାଲି ପୁଣି ଗୋଟେ ଜାଗାକୁ ମୋର ଯିବାର ଅଛି, କାଲି ସବୁଆଡ଼କୁ ଯିବାର ଅଛି ମୋର। ତାପରେ ଭେଣ୍ଡୁ ଆଳୁକୁ ଭଜା ହେଉଛି, ଆଉ ମୁଁ ମୋର ଖାଇଦେମି।
ବନବୁତ
ପାଠ ପଢ଼ିବା ପାଇଁ କହୁଛି।
ଦେଖ କେତେଟା ପଢିବା ଶିଖିଛୁ ମତେ ଦେଖା ଦେଖି।
ଅଛି ମାରିବା ପାଇଁ ଦିଅ।
ତ ଫାଇନାଲି ଆମର ମୁଁ ମୋର ଆଗେ ତ ଖିଆ ସାରି ସାରିଥିଲି। ତ ଏବେ ମୋତେ ଲାଗିଲାଣି ବହୁତ ଜୋର ନିଦ, ତ ଆଉ ସମ୍ଭାଳି ହେଲା ନାହିଁ।
6 ପଞ୍ଚା 30, 3 6 30, 6 6 36,
ତ ମୁଁ ପାଠ ପଢ଼ିବା ପାଇଁ ବସିଥିଲି, ଅଧା ପାଠ କଲି, ଉଠି ପଳେଇ ଆସିଲି ଶୋଇବା ପାଇଁ।
3 6 36, 6 ପଞ୍ଚା 42,
ତାକୁ ଡକା ଚାଲିଛି ପଣିକା, ଇଏ ତାର
4 2
6 ଅଷ୍ଟାଙ୍ଗ 48,
ହସ୍ତାକ୍ଷର ନା କ'ଣ ଲେଖୁଛି।
4 8
ଆଉ ମୋ ମା ତାଙ୍କ ସେପଟେ ବିଛଣା ଯୋଉଠି କରୁଛନ୍ତି।
54,
ମୋ ବାପା କାଲି କ'ଣ ପଲଙ୍କରୁ ପଡ଼ି ଯାଇଛନ୍ତି,
60,
ପଡ଼ି ଯାଇଛନ୍ତି। ସେଥିପାଇଁ କହିଲେ ଯେ ମୁଁ ଆଉ ଶୋଇବିନି, ମୋତେ ତଳେ ବିଛଣା କରିଦିଅ, ମୁଁ ଶୋଇଯାଏ।
7 7,
ବାହାରେ ନା କ'ଣ ଶୋଇବେ ତାଙ୍କର, ଆମେ ଶୋଇଲେ ପଲଙ୍କରେ।
7 ଦୁଣେ 14,
ଆଜି ଗୋଳି ପଡ଼ିଥିଲେ ଏଇଠି ଆଉ କାଲି ରାତିରେ ମୋ ମା ଯୋଗୁରୁ।
17 4 14, 7 3 21,
ତୁ ମରିଗଲା ତ ଟାଙ୍କିକି ଶୋଇପଡ଼।
ତେଣୁ ଆଉ ଏବେ ଗଲେ ଶୋଇବା ପାଇଁ, ତାଙ୍କର ଖିଆ ଏବେ କ'ଣ କରିବେ।
3 21, 7 6 28,
ତେଣୁ ଆଜିକା ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖାବା।
0 8 28, 7 ପଞ୍ଚା 35।
ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।